हर सुबह यहाँ एक नया इरादा है, हर दिल में एक सपना जिंदा सयारा है। ସିଟିଜି के रंग में लिखी है कहानी, छोटी शुरुआत पर सोच है बड़ी कहानी। सीख के बढ़ना, गिर के संभलना, यही तो है ସିଟିଜି का मंत्रा। ସିଟିଜି फाउंडेशन, सपनों की उड़ान, जहां हर स्टूडेंट बन जाए अपनी पहचान। छोटू सर का विजन रोशन हर जहां, ସିଟିଜି से लिखी जाए कल की नई दास्तां।
ନମସ୍କାର। ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ସିଟିଜିର ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମକୁ ନେଇ ଆକାଶବାଣୀ କେନ୍ଦୁଝର କେନ୍ଦ୍ରରେ ଏକ ବିଶେଷ ଉପସ୍ଥାପନା। ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ରୋଟାରିଆନ୍ ଡକ୍ଟର ରାଜେନ୍ଦ୍ର କୁମାର ପଲେଇ, ଚେୟାରମ୍ୟାନ୍, ସିଟିଜି କେନ୍ଦୁଝର।
ସିଟିଜି फाउंडेशन, सपनों की उड़ान, एजुकेशन से बढ़े हर इंसान। छोटू सर के सपने हम सबका जहां, ସିଟିଜି से बनेगा हर सपना आसमान।
ସାଧାରଣ ଶିକ୍ଷା ସହ ବୈଷୟିକ ଶିକ୍ଷା କ୍ଷେତ୍ରରେ ସୁନାମଧନ୍ୟ ଅନୁଷ୍ଠାନ ସିଟିଜିର ରୌପ୍ୟ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ସହର ଉପକଣ୍ଠ ବାଇଗଣପଶିସ୍ଥିତ ଶିକ୍ଷା ନିକେତନଠାରେ ସିଟିଜି ଫାଉଣ୍ଡେସନର ରୌପ୍ୟ ଜୟନ୍ତୀର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କେନ୍ଦୁଝରଗଡ଼ ପୌରପାଳିକାର ଅଧ୍ୟକ୍ଷା ନିକୁ ସାହୁ, କେନ୍ଦୁଝର ବନଖଣ୍ଡ ଅଧିକାରୀ ଏଚ୍ ଟି ଧନରାଜ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କେନ୍ଦୁଝର ଜିଲ୍ଲାରେ ଶିକ୍ଷାର ଆଲୋକ ବିତରଣ କରିବାକୁ ପ୍ରୟାସ କରି ସଫଳ ହୋଇଥିବା ସିଟିଜି ଓ ଡକ୍ଟର ରାଜେନ୍ଦ୍ର କୁମାର ପଲେଇ ସବୁ ଦୃଷ୍ଟିରୁ ଧନ୍ୟବାଦର ପାତ୍ର ବୋଲି କହିଥିଲେ। ଏହି ଅନୁଷ୍ଠାନ ଆଗକୁ ଆହୁରି ଆଗକୁ ଯିବ, ଏହା ନିଃସନ୍ଦେହ ବୋଲି ଅତିଥିମାନେ ଅଭିହିତ କରିଥିଲେ। ପ୍ରାରମ୍ଭରେ ଅତିଥିଗଣ ମା ତାରିଣୀଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଚଳିତ ବର୍ଷ ସିଟିଜିର ମାର୍ଗଦର୍ଶକ ସ୍ୱର୍ଗତ ଭଗବାନ ପଲେଇଙ୍କ ଫଟୋକୁ ତାଙ୍କ ସୁପୁତ୍ର ରୋଟାରିଆନ୍ ଡକ୍ଟର ରାଜେନ୍ଦ୍ର କୁମାର ପଲେଇ ମଞ୍ଚକୁ ନେବା ସମୟରେ ଏକ ଶୋକାକୁଳ ବାତାବରଣ ସୃଷ୍ଟି ହୋଇଥିଲା। ସିଟିଜି ଫାଉଣ୍ଡେସନର ରୌପ୍ୟ ଜୟନ୍ତୀର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶିଷ୍ଟ ସାହିତ୍ୟିକ ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତିତ୍ୱ ଡକ୍ଟର ଗୌରହରି ଦାସ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସିଟିଜିର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶତାବ୍ଦୀର ନିର୍ଦ୍ଦେଶକ ସଂଗ୍ରାମ ଦାସ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସିଟିଜିର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ରୋଟାରିଆନ୍ ଡକ୍ଟର ରାଜେନ୍ଦ୍ର କୁମାର ପଲେଇ ନିଜ ସଂଘର୍ଷର 25 ବର୍ଷର କଥା ପ୍ରକାଶ କରିଥିବା ବେଳେ ଏହି ଅନୁଷ୍ଠାନ ଆଗକୁ ଆହୁରି ଆଗକୁ ଯିବା ପାଇଁ ସମସ୍ତଙ୍କର ସହଯୋଗ ଓ ଆଶୀର୍ବାଦ କାମନା କରିଥିଲେ।
ଯେଉଁ ଅନୁଷ୍ଠାନଟେ ତିଆରି ହେଇଛି, ଏଟା ଆପଣମାନଙ୍କର। ମୁଁ ନିମିତ୍ତ ମାତ୍ର। ଶିକ୍ଷାକୁ ଆଗେଇ ନେବାର ମୋର କର୍ତ୍ତବ୍ୟ ଥିଲା। ଏନଭାରମେଣ୍ଟ ନଥାଏ ଏଜୁକେସନର, ଗୋଟେ ଫ୍ୟାମିଲିର ଏନଭାରମେଣ୍ଟ ନଥାଏ। ସେଇ ସମୟରେ ଗୋଟେ ଶିକ୍ଷା ପାଇଲି, ମଦ ପିଆ ଯାଏ ନାହିଁ। ସେଠି ଶିକ୍ଷା ପାଇଲି, ଭାଷା ଖରାପ କରାଯାଏ ନାହିଁ। ସେଠି ଶିକ୍ଷା ପାଇଲି, ନାରୀକୁ ନିର୍ଯାତନା କରାଯାଏ ନାହିଁ। କାରଣ ଘରୁ ହିଁ ଶିକ୍ଷା ମିଳେ। ମୁଁ ସେଇ ଘରୁ ଶିଖିଛି। ସେଇଥିପାଇଁ ମୁଁ ନିଶା ଟିକେ ଖାଉନାହିଁ କିମ୍ବା କୌଣସି ଖରାପ କାମ ମୁଁ ଜାଣୁନାହିଁ, କାରଣ ମୁଁ ଘରେ ସେଗୁଡ଼ିକ ଶିକ୍ଷାକୁ ଆଭଏଡ କଲି। ମାଇ ଡିଅର ଛୋଟ ଛୁଆମାନେ, ବାପା ମା ମାନେ, ପିଲାମାନେ ଶିକ୍ଷିତ ହୁଅନ୍ତି ପରିବାରରୁ। ଯଦି ବାପା ମା ଶିକ୍ଷିତ ରହିବେ, ବାପା ମା ମାନେ ସଂସ୍କାର ଦେଲେ, ଏ ଛୁଆମାନେ ଆଜି ସଂସ୍କାରିକ ହେବେ ବା ସମସ୍ତଙ୍କୁ ମଣିଷ କରିବେ। ସମସ୍ତେ ଭଲ ଭାବରେ ଶୁଣ, ଆଜି ଆମ ସହିତ ଯେଉଁମାନେ ଗେଷ୍ଟରେ ଆସିଛନ୍ତି, ଗୋଟେ ଛୋଟ ଲୋକ ନୁହନ୍ତି। ଏ ଅନୁଷ୍ଠାନ ତିଆରି ହେଇଛି, ଏ ଶିକ୍ଷା ଅନୁଷ୍ଠାନ ତିଆରି ହେଇଛି ସମାଜକୁ ଗଢ଼ିବା ପାଇଁ। ସମାଜ ପାଇଁ ଶିକ୍ଷା ଅନୁଷ୍ଠାନ ଦରକାର ହୁଏ।
ଆଉ ଆପଣମାନେ ଏଇ ଶିକ୍ଷାକୁ ଗ୍ରହଣ କରିକି ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚେଇଥିବାରୁ ମୁଁ ହୃଦୟରୁ ସାଧୁବାଦ ଦେଉଛି। ମୁଁ ସମସ୍ତ ଫ୍ୟାକଲ୍ଟି ମେମ୍ବରକୁ ଧନ୍ୟବାଦ ଦେଉଛି। ମୋ ସ୍ପେସିଆଲି ମୋ ପ୍ରିନ୍ସିପାଲ ସାର୍ଙ୍କୁ ଧନ୍ୟବାଦ ଦେଉଛି। ମୋର ଫ୍ୟାକଲ୍ଟି ମେମ୍ବର ଯିଏ ଝାଡ଼ୁ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ରୋଷେଇ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ବିଲ୍ଡିଂ ତିଆରି କରୁଛି ତାଙ୍କୁ ଧନ୍ୟବାଦ ଦେଇଛି। ଆଉ ମୋ ନାଁ ବା ଅନୁଷ୍ଠାନ ନାଁକୁ ପ୍ରଚାର ପ୍ରସାର କରିଥିବାରୁ ମୋର ରିପୋର୍ଟର ବନ୍ଧୁମାନଙ୍କୁ ମୋ ହୃଦୟରୁ ନମସ୍ୟ ନମସ୍କାର। ଆଉ ମୋ ରୋଟାରିଆନ ବନ୍ଧୁମାନଙ୍କୁ ମଧ୍ୟ ମୋର ନମସ୍ୟ ନମସ୍କାର। କାରଣ ବହୁତ କିଛି ଶିଖିବାକୁ ମିଳିଛି ରୋଟାରୀ ମାଧ୍ୟମରେ, ବହୁତ କିଛି ଲର୍ନ କରିବାକୁ ମିଳିଛି ଆପଣମାନଙ୍କଠୁ ଶିଖିକି। ଶିକ୍ଷା ଏମିତି ଗୋଟେ ସୁଯୋଗ, ଏମିତି ଗୋଟେ ସ୍ଥାନ, ତାହାର ଅଲ୍ଟରନେଟିଭ କିଛି ନାହିଁ। ଗୋଟେ ଟିଚର ସବୁ କିଛି ତିଆରି କରିପାରେ। ଟିଚର ସଦାବେଳେ ନମସ୍ୟ। ଆଉ ମୁଁ ସଦାବେଳେ ଟିଚରମାନଙ୍କୁ କୁହେ, ଆପଣମାନେ ପ୍ଲିଜ୍, ଆପଣମାନେ ଛୁଆମାନଙ୍କୁ ଗଢ଼ିବା ପାଇଁ ଏଠିକୁ ଆସିଛନ୍ତି। ପିଲାଙ୍କୁ ଗଢ଼ିବା ଆମର ଲକ୍ଷ୍ୟ, ପିଲାଙ୍କୁ ମଣିଷ କରିବା ଆମର ଲକ୍ଷ୍ୟ। ସଂଘର୍ଷ କହିଲେ ସରିବ ନାହିଁ। ଭଗବାନଙ୍କ ଆଶୀର୍ବାଦ, ମୋ ମା ବାପାଙ୍କର ଆଶୀର୍ବାଦ, ଆଜି ଏଇ ଅନୁଷ୍ଠାନ ଗୋଟେ ବିରାଟ ବଡ଼ ଅନୁଷ୍ଠାନରେ ତିଆରି ହେଲା। ମୁଁ ସମସ୍ତଙ୍କୁ ସ୍ନେହ ଆଶୀର୍ବାଦ ମାଗୁଛି, ଭିକ୍ଷା ମାଗୁଛି, ଆପଣମାନେ ସେଇଭଳିଆ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ମୋ ଛୁଆମାନଙ୍କୁ ଆଶୀର୍ବାଦ ଆପଣମାନେ ଦିଅନ୍ତୁ, ସେ ଛୁଆମାନେ ମଣିଷ। ଆମେମାନେ ଯଦି ସଜାଗ ରହିବା, ଏ ସୁନାର ସଂସାର ତିଆରି ହେଇପାରିବ। ସମସ୍ତେ ଭଲ ଭଲ ମଣିଷଟିଏ ହେବା, ସମସ୍ତେ ବାପା ମାଙ୍କର ସେବାକୁ ମାନିବା। ମୋ ବାପା ଏ ଦୁନିଆରେ ରହିଲେ ନାହିଁ, କିନ୍ତୁ ମୋ ବାପାକୁ ମୁଁ ଭୁଲି ପାରୁନାହିଁ। ମୋ ମା କେତେ କଷ୍ଟରେ ଆମକୁ ପାଠ ପଢ଼େଇଛି ପାଞ୍ଚଟି ଛୁଆକୁ, ସେ ମୁଁ ହିଁ ଜାଣେ। କାରଣ ସିଏ ଗୋଟେ ଅନପଢ଼, ପାଠ କ'ଣ ଜାଣା ନାହିଁ, କିନ୍ତୁ ପିଟିକି ପାଠ ପଢ଼ାଏ, ଯାରେ ଛୁଆ ପାଠ ପଢ଼ିବ। ଇଏ ଗୋଟେ ଛୋଟ କଥା ନୁହଁ। ମୁଁ କିନ୍ତୁ କୁହେ, ସବୁ ଜାଗାରେ ଗୋଟେ କଥା କୁହେ, ଯଦି ଭଗବାନଙ୍କ ବ୍ଲେସିଂ ଥାଏ, ମା ବାପାଙ୍କର ବ୍ଲେସିଂ ଥାଏ, ସବୁ କିଛି ହେଇପାରିବ। ମୁଁ ଆଜି ଖୁସି, ମୁଁ ସେଇଭଳିଆ ଗୋଟେ ନାରୀଟିଏ ବାହା ହେଲି, ସୁଭଦ୍ରା ପଲେଇ, ଯିଏକି ସପୋର୍ଟ କରିବାରେ 100% ଏଫର୍ଟସ୍ ଦେଇଛନ୍ତି।
ରୌପ୍ୟ ଜୟନ୍ତୀର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ ନିଜ ବକ୍ତବ୍ୟରେ ସେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବୋଲି କହିବା ସହିତ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ନିଜ ଅଭିଭାଷଣରେ କହିଥିଲେ।
ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ମାଟିର ପୁଅ, ଏ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ମୋତେ କହିଲେ ଯେ ନିହାତି ଭାବରେ ଯାଇ ତାଙ୍କର ଯେଉଁ ସିଲଭର ଜୁବଲି ଫଙ୍କସନ୍ ଅଛି ତାକୁ ଆଟେଣ୍ଡ କରିକି ଆସିବ। ଆଜି ତାଙ୍କର ନିର୍ଦ୍ଦେଶ କ୍ରମେ ତଥା ଏ ସିଟିଜି ଗ୍ରୁପର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଫାଉଣ୍ଡର, ପ୍ରିନ୍ସିପାଲ ସମସ୍ତଙ୍କର ସ୍ନେହ ମମତା ଆଜି ଟାଣି ଆଣିଛି ମୋତେ ଆଜି ଏ ସିଟିଜିର ସିଲଭର ଜୁବଲି ଏ ମହୋତ୍ସବକୁ। ନିହାତି ଭାବରେ ଧନ୍ୟବାଦ ଦେବି ଆମର ରାଜେନ୍ଦ୍ର ଭାଇଙ୍କୁ ଏବଂ ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କୁ ପଦଟିଏ କହିବି। ନିହାତି ଭାବରେ ତାଙ୍କରି ବାପା ମା କେତେ କଷ୍ଟସାଧ୍ୟ କରି ଏଇଭଳି ଏକ ଇନଷ୍ଟିଚ୍ୟୁସନ୍, ଯାହାକି ସମାଜର ପରିବର୍ତ୍ତନ ଦିଗରେ ଭଲ ଭଲ ଆଦର୍ଶ ଛାତ୍ରଛାତ୍ରୀ ବାହାର କରିପାରୁଛି, ତାଙ୍କ ବାପା ମାଆଙ୍କର ସହାୟତାରୁ, ତାଙ୍କ ବାପା ମାଆଙ୍କର ଆଶୀର୍ବାଦରୁ ନିହାତି ଭାବରେ ତାଙ୍କର ବାପା ମାଆଙ୍କର ନାମକୁ କେମିତି ଉଚ୍ଚାରେ ରଖିବେ, ପାଠପଢ଼ାରେ ସମସ୍ତେ ମନ ଦେବା ସଙ୍ଗେ ସଙ୍ଗେ ଏଇଭଳି ଏକ ଇନଷ୍ଟିଚ୍ୟୁସନରୁ ସଂସ୍କାରିତ ହେଇ ସଂସ୍କାର ଜ୍ଞାନ ଲାଭ କରି ଆଗକୁ ବାହାରିବେ ଏବଂ ସମାଜ ସୁଧାରରେ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ।
କେନ୍ଦୁଝର ବନଖଣ୍ଡ ଅଧିକାରୀ ଏସ୍ ଟି ଧନରାଜ ନିଜ ଅଭିଭାଷଣରେ କହିଥିଲେ।
ମାନେ ଯେତେ ବି ସାମାଜିକ କାର୍ଯ୍ୟକ୍ରମ ଜିଲ୍ଲାରେ ହୁଏ, ସିଟିଜି ବସ୍ ଆସିଥିବ, ସେଠି ଆପଣମାନେ ଆସିଥିବେ। ଆପଣମାନଙ୍କୁ ଲାଗିବ କି ବସ୍ ଗୋଟେ କାର୍ଯ୍ୟକ୍ରମକୁ ଆମକୁ ଡାକୁଛନ୍ତି, ହୁଏତ ସେଠି କିଛି ଲୋକ ନାହାନ୍ତି ବୋଲି ଡାକୁଛନ୍ତି। ନାଇଁ, ଆପଣ ଏମିତିଆ ଜାଗାରେ ଯେତେବେଳେ ଯାଉଛନ୍ତି, ପାଠ ଗୋଟେ ଭାଗ ଅଛି, ଆପଣଙ୍କର ଭିତରେ ଯୋଉ ବାକି ଗୁଣ ଅଛି, ଆପଣଙ୍କ ସର୍ବାଙ୍ଗୀନ ବିକାଶ କରିବା ପାଇଁ ସବୁ ଜିନିଷକୁ ଆପଣଙ୍କୁ ଏକ୍ସପୋଜ କରିବା ସବୁ ସଂସ୍ଥା ମାନେ କରିପାରନ୍ତିନି। ତ ଆପଣ ବହୁତ ଭଲ ସୁଯୋଗ ସିଟିଜିରେ ପାଉଛନ୍ତି। ସୋସିଆଲ ଇଣ୍ଟେଲିଜେନ୍ସ ଆଉ ଇମୋସନାଲ ଇଣ୍ଟେଲିଜେନ୍ସ ଏ ଆଜିକା ପିଲାମାନଙ୍କ ଭିତରେ ଯୋଉ କମି ଅଛି, ମୁଁ ଭାବିଛି ସେ ସୋସିଆଲ ଆଉ ଇମୋସନାଲ ଇଣ୍ଟେଲିଜେନ୍ସ ଦିଗରେ ସିଟିଜି ନିଶ୍ଚିତ ଅନ୍ୟ ସଂସ୍ଥାଙ୍କ ଠାରୁ ଟିକେ ଆଗୁଆ ଥିବ, କାହିଁକିନା ଯେଉଁ ପ୍ରକାର ସେମାନେ ତାଙ୍କୁ ଏକ୍ସପୋଜ କରୁଛନ୍ତି, ତାଙ୍କୁ ଏନକରେଜ କରୁଛନ୍ତି, ତାଙ୍କୁ ବିହେଭିୟର ଲୋକ ସାଙ୍ଗରେ କେମିତି ରହିବା, ଆଜିକା କଲିୟୁଗରେ ଆଜିକାର ଯେଉଁ ନୀତିମତ୍ତା ମୂଲ୍ୟ ସମାଜରେ ଅଛି, ମୁଁ ଭାବିଛି ସିଟିଜି ବହୁତ କିଛି କରୁଛି।
କେନ୍ଦୁଝରଗଡ଼ ପୌରପାଳିକାର ଅଧ୍ୟକ୍ଷା ନିକୁ ସାହୁ ନିଜ ବକ୍ତବ୍ୟରେ କହିଥିଲେ,
ଯେତେବେଳେ ଆମେ ପଢ଼ିବା ପାଇଁ ଫାର୍ଷ୍ଟ ଆସିଲୁ, ଯେତେବେଳେ ଟ୍ୟୁସନ୍ କରୁଥିଲେ, ଆମେ ତାଙ୍କ ପାଖରେ ଏକାଉଣ୍ଟସ୍ ଆଉ ଆମର କମର୍ସ ସବଜେକ୍ଟ ଥିଲା ଯେହେତୁ, ଫାର୍ଷ୍ଟ ଇୟରରେ ଆମେ ନିଜେ ପଢ଼ିଥିଲୁ, ସେକେଣ୍ଡ ଇୟରରେ ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ମନା କରିଥିଲେ, କିନ୍ତୁ ଯାହା ହଉ ସେ ପାଠ ପଢ଼ିବା ପାଇଁ ରାଜି ହେଲେ। ଆମେ ଦୁଇ ସାଙ୍ଗ ଆଉ ଜଣେ ମଧ୍ୟ ପଢ଼ୁଥିଲା। ଧୀରେ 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 ଆମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲୁ। ସାର୍କୁ ଧନ୍ୟବାଦ ଜଣେଇବି, ଅଭିନନ୍ଦନ ଜଣେଇବି। ତାଙ୍କ ହାର୍ଡୱାର୍କ ତାଙ୍କୁ ଏତେ ଦୂର ପର୍ଯ୍ୟନ୍ତ ନେଇକି ଆସିଛି। ସେ ସମସ୍ତଙ୍କୁ କ୍ରେଡିଟ୍ ଦେଉଛନ୍ତି, ନିଶ୍ଚୟ ସେଇଟା ତାଙ୍କ ଭଲ ପାଇବା, କିନ୍ତୁ ସାର୍ଙ୍କ ହାର୍ଡୱାର୍କ, ମ୍ୟାଡ଼ାମଙ୍କ ସପୋର୍ଟ, ପ୍ୟାରେଣ୍ଟସର ବ୍ଲେସିଂସରେ ସେ ଆଜି ଏଇ ଷ୍ଟେଜରେ ଅଛନ୍ତି, ଏଇଠି ଠିଆ ହେଇଛନ୍ତି। ସମସ୍ତେ ଦେଖୁଛନ୍ତି ସାର୍ ଆଜି ସକ୍ସେସଫୁଲ୍ ଅଛନ୍ତି, କିନ୍ତୁ ସକ୍ସେସ୍ ପଛରେ ଯେଉଁ ହାର୍ଡୱାର୍କ ଅଛି ତାକୁ ଦେଖିବା ଦରକାର। ଜଣେ ସକ୍ସେସଫୁଲ୍ ରାତାରାତି ହୁଏନି। ତା ହାର୍ଡୱାର୍କ, ଡେଡିକେସନ୍, ପେସେନ୍ସ ତାକୁ ଏଇ ଷ୍ଟେଜକୁ ନେଇକି ଆସିଛି। ସେଇଟା ଆପଣମାନେ ସମସ୍ତେ ଚେଷ୍ଟା କରିବେ ସେ ହାର୍ଡୱାର୍କ ମେଣ୍ଟେନ୍ କରିବା ପାଇଁ। ସ୍କୁଲରେ ପ୍ୟାରେଣ୍ଟସ୍ ମାନେ ସ୍କୁଲ ପର୍ଯ୍ୟନ୍ତ ଛୁଆମାନଙ୍କୁ ଗାଇଡ଼ କଲେ, ସ୍ପୁନ୍ ଫିଡ୍ ମଧ୍ୟ କଲେ, କିନ୍ତୁ ଏବେ ସମସ୍ତେ କଲେଜ ୟା ଏଇଠି ଏଇ ଗ୍ରାଉଣ୍ଡରେ ଅଛ, ଟିନ୍ ଏଜ୍ରେ ଅଛ, ତ ଏଇଟା ହେଉଛି ତମ ଟାଇମ୍ ଗୋଟେ ଭଲ ସିଟିଜେନ୍ ହେବାର। ନିଜକୁ ଭଲ ଆଡ଼କୁ ନେବ କି ନିଜକୁ ଖରାପ ଆଡ଼କୁ ନେବ, ସେଇଟା ପୁରାପୁରି ନିର୍ଭର କରେ ଆମ ଛୁଆମାନଙ୍କ ଉପରେ। ସମସ୍ତଙ୍କ ସାଙ୍ଗରେ ମିଶ, କିନ୍ତୁ ଯେଉଁ କ୍ୱାଲିଟି ଅଛି, କାହାର ଭଲ କ୍ୱାଲିଟି ଅଛି, ତାକୁ ଆପଣେଇ ନେବା ପାଇଁ ଚେଷ୍ଟା କର। ନିଜକୁ ଡିସିପ୍ଲିନ୍ ରଖ। ଏଇଟା ମୁଁ ଉପଦେଶ ଦେଉନି, କିନ୍ତୁ ଆଜିକାଲି ଆମେ ଯଦି ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି, ଆମେ ନିଶ୍ଚିତ ଗୋଟେ ସକ୍ସେସ୍ ଲେଭେଲରେ ପହଞ୍ଚିବା କି ଆମର ଯେଉଁ ଗୋଲ୍ ଅଛି ଲାଇଫରେ ଆମେ ତାକୁ ଆଚିଭ୍ କରିପାରିବା। ସମସ୍ତେ ନିହାତି ଗୋଟେ ଗୋଟେ ଗୋଲ୍ ରଖିଥିବେ, ଆମେ ଗୋଟେ ଜବ୍ କରିବୁ କି ଆମେ ଗୋଟେ ବଡ଼ ପୋଷ୍ଟରେ ରହିବୁ, କିନ୍ତୁ ତା ପୂର୍ବରୁ ଗୋଟେ ସକ୍ସେସଫୁଲ ପର୍ସନ ହେବା ସାଙ୍ଗରେ ଗୋଟେ ଭଲ ମଣିଷ ହେବା ନିହାତି ଦରକାର।
ସିଟିଜି ସମ୍ପାଦିକା ଶ୍ରୀମତୀ ସୁଭଦ୍ରା ପଲେଇ, ସିଟିଜିର ପ୍ରତିଷ୍ଠାତା ରୋଟାରିଆନ୍ ଡକ୍ଟର ରାଜେନ୍ଦ୍ର କୁମାର ପଲେଇଙ୍କ ମା ସୁଭଦ୍ରା ପଲେଇ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସିଟିଜିର ଅଧ୍ୟକ୍ଷ ମାନସ ରଞ୍ଜନ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅନୁଷ୍ଠାନର ପ୍ରାଧ୍ୟାପିକା ପୂଜାର୍ଚ୍ଚନା ମିଶ୍ର ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଇଂରାଜୀ ଅଧ୍ୟାପକ ଶଶିକାନ୍ତ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜାତୀୟ ସ୍ତରର ଚେସ୍ ଖେଳାଳି ଦେବୀପ୍ରସାଦ ନାୟକଙ୍କୁ ସିଟିଜି ରତ୍ନ ଓ ସମାଜସେବୀ ଅଭିମନ୍ୟୁ ଦାସଙ୍କୁ ସିଟିଜି ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ରୌପ୍ୟ ଜୟନ୍ତୀ ଉତ୍ସବର ମୁଖ୍ୟ ଆକର୍ଷଣ ଭାବରେ ଓଲିଉଡ୍ ତାରକା ସବ୍ୟସାଚୀ ନୃତ୍ୟ, ସଙ୍ଗୀତ ଓ ଫ୍ୟାସନ୍ ଶୋ ଆୟୋଜିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
हर सुबह यहाँ एक नया इरादा है, हर दिल में एक सपना जिंदा सयारा है। सीटीजी के रंग में लिखी है कहानी, छोटी शुरुआत पर सोच है बड़ी कहानी। सीख के बढ़ना, गिर के संभलना, यही तो है सीटीजी का मंत्रा।
ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ସିଟିଜିର ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମକୁ ନେଇ ଶୁଣୁଥିଲେ ଏକ ବିଶେଷ ଉପସ୍ଥାପନା। ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ରୋଟାରିଆନ୍ ଡକ୍ଟର ରାଜେନ୍ଦ୍ର କୁମାର ପଲେଇ, ଚେୟାରମ୍ୟାନ୍, ସିଟିଜି କେନ୍ଦୁଝର।
सीटीजी फाउंडेशन, सपनों की उड़ान, जहां हर स्टूडेंट बन जाए